ଇଏ ତମେ କ'ଣ କଲ ବିଷ୍ଣୁ? କେତେ କଷ୍ଟରେ କୋଉ ଫାଇଲ ପରେ କୋଉ ଫାଇଲଟା ରହିବ ସବୁ ସଜାଡ଼ିକି ରଖିଥିଲି, ଏବେ ମତେ ପୁଣି ଏସବୁ ସଜାଡ଼ିବାକୁ ପଡ଼ିବ। ଶୁଣ, ଏଥର ଫାଇଲ ସଜାଡ଼ିଲା ବେଳକୁ ତମେ ମତେ ସାହାଯ୍ୟ କରିବ।
କରିଦେବି, କରିଦେବି, ସବୁ କାମ ତମର କରିଦେବି, କିନ୍ତୁ ଆଜି ନୁହଁ, କାଲି। ଚାଲ ପ୍ରିୟା, ଆମେ ଦି ଜଣ ମିଶି ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା। ଆଜି ଚାଲ ଗୋଟେ ମୁଭି ଦେଖିବା।
କ'ଣ ମୁଭି? ସେଇଟା ବି ପୁଣି ଏବେ? ନାଇଁ ବିଷ୍ଣୁ, ଏବେ ମୋର ବହୁତ କାମ ଅଛି। ଏ ଫାଇଲ ସବୁ ଯାକ ମତେ ପଢ଼ିବାକୁ ହବ। ପୁରୁଣା ପ୍ରୋଜେକ୍ଟ କାମ ସବୁ କୋଉଟା କେତେ କ'ଣ କମ୍ପ୍ଲିଟ୍ ହେଇଛି ତାକୁ ବି ମତେ ଦେଖିବାକୁ ହବ। ଖାଲି ସେତିକି ନୁହଁ, ଆଗକୁ ଡେଭଲପମେଣ୍ଟ ପ୍ଲାନ୍ କ'ଣ ସବୁ ହବ ସେଇଟା ବି ମତେ ଭାବିବାକୁ ପଡ଼ିବ।
ଲାଗୁଛି ମାମାଙ୍କ ଭଳିଆ ମତେ ବି ତମ ଉପରେ ରାଗିବାକୁ ପଡ଼ିବ। ତାହେଲେ ଯାଇ ତମେ ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବ ଆଉ ତମର ସ୍ତ୍ରୀର କର୍ତ୍ତବ୍ୟ ସବୁ ପୁରା କରିବ।
ମୁଁ ଜାଣିଛି ବିଷ୍ଣୁ, କିଛି କାମର ପ୍ରେସର ପାଇଁ ମୁଁ ତମକୁ ଏତେଟା ଟାଇମ୍ ଦେଇପାରୁନି। ଆଜି ବି ବହୁତ କାମ ଅଛି, ରାତି ଭିତରେ ମତେ ଏ ସବୁଯାକ ଫାଇଲ୍ ପଢ଼ିବାକୁ ହବ। ତମେ ଜାଣିନ ବିଷ୍ଣୁ, ଆଜି ଲଞ୍ଚ ଆୱାର ପରେ ମୁଁ ଯେତେବେଳେ ଅଫିସକୁ ଫେରିଲି ସେଠି କଲେକ୍ଟରଙ୍କୁ ଦେଖିଲି। ସିଏ ଇନ୍ସପେକ୍ସନରେ ଆସିଥିଲେ, ଆଉ ମୁଁ ଅଫିସ ଆୱାରରେ ଅଫିସରେ ନଥିଲି ବୋଲି ସେ ମୋତେ ବହୁତ ପାଟି କଲେ। ମୁଁ ଚାହେଁନି ମୋ ପ୍ରତି ସିନିୟରଙ୍କର କିଛି ଖରାପ ଇମ୍ପ୍ରେସନ୍ ରହୁ। ସେଥିପାଇଁ ମୁଁ ଆଗ ମୋ କାମ ଶୀଘ୍ର ସାରିଦିଏ, ତାପରେ ଆମେ ମୁଭି ଦେଖିବା। ଓକେ?
ଆରେ ଏମିତି କଥା ଆଗରୁ କହୁନ। ଆଚ୍ଛା ଠିକ ଅଛି, ଆଗ ତମେ ଜଲ୍ଦି ଜଲ୍ଦି ତମ କାମ ସାରିଦିଅ, ମୁଁ ଏଇଠି ଅପେକ୍ଷା କରିଛି, ହେଲା?
ଫାଇନାଲି ମୋ କାମ ସରିଗଲା। ବିଷ୍ଣୁ ଚାଲ, ଏବେ ଆମେ ସାଙ୍ଗ ହେଇକି ମୁଭି ଦେଖିବା। ସରି ବିଷ୍ଣୁ, ମୁଁ ତମକୁ ବେଶୀ ଟାଇମ୍ ଦେଇପାରୁନି, ସେଥିପାଇଁ really very sorry, but thank you. ଏତେ ସବୁ ହେଲା ପରେ ବି ତମେ ମୋ ଉପରେ ନ ରାଗି ମୋତେ ଆହୁରି ସପୋର୍ଟ ଦେଇ ଆସୁଛ। Thank you Vishnu, Thank you so much.
ଆରେ ପ୍ରିୟା, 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 ଉଠ, ବହୁତ ଲେଟ୍ ହେଇଗଲାଣି। ପ୍ରିୟା, ଜଲ୍ଦି ଉଠ, ତମେ ଅଫିସ ପାଇଁ ଲେଟ୍ ହେଇଯିବ, ଜଲ୍ଦି ଉଠ। ପ୍ରିୟା, ଯଦି ତମେ ଅଫିସ ପାଇଁ ଲେଟ୍ ହେଇଯିବ ନା, ତାହେଲେ ହୁଏତ କଲେକ୍ଟରଠୁ ପୁଣି ଥରେ ଗାଳି ଶୁଣିବ। ଉଠ।
ବିଷ୍ଣୁ ଯଦି ଏ ଲିପଷ୍ଟିକ୍ ତାକୁ ଦେଖି ନିଅନ୍ତି ତାହେଲେ କ'ଣ ଭାବିବେ? ନା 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 ନା, ମୁଁ ତାଙ୍କୁ ସେଇଟା ଦେଖିବାକୁ ଦେବିନି।
ଆରେ ଦେଖୁଛ କ'ଣ? ଜଲ୍ଦି ଉଠ, ତମେ ଲେଟ୍ ହେଇଗଲଣି।
ବିଷ୍ଣୁ, ତମେ କାହିଁକି ଏତେ ଜଲ୍ଦି ଉଠି ପଡ଼ିଲ? ତମେ ଶୋଇପଡ଼, ଶୋଇଲ, ଶୋଇପଡ଼।
ଆରେ ଆରେ, ନାଇଁ ନାଇଁ ପ୍ରିୟା, ମତେ ବି ଆଜି ନୂଆ କନଷ୍ଟ୍ରକ୍ସନ ସାଇଟ୍କୁ ଯିବାର ଅଛି, ସେଇଥିପାଇଁ। କିନ୍ତୁ ମୋ କଥା ଛାଡ଼, ତମେ ଆଗେ ଯାଅ, ତମେ ଲେଟ୍ ହେଇଗଲଣି।
ଶୁଣ ଶୁଣ ଶୁଣ, ଆଜି କିଛି ଯିବା ଦରକାର ନାହିଁ, ତମେ ଆଜି ଶୋଇପଡ଼, କାଲି ଯିବ।
ଆରେ କଥା କ'ଣ, ଆଜି ତମେ ଅଫିସ ଯିବନି କି?
ଯିବିନି। ମୁଁ ଅଫିସ କାହିଁକି ଯିବିନି?
ତାହେଲେ ତମେ ମତେ ଉଠିବା ପାଇଁ ଆଉ କନଷ୍ଟ୍ରକ୍ସନ ସାଇଟ୍ ଯିବା ପାଇଁ ମନା କାହିଁ କରୁଛ?
ମୁଁ ଏବେ ବିଷ୍ଣୁଙ୍କୁ କ'ଣ କହିବି, କି ଉତ୍ତର ଦେବି ଏବେ ତାଙ୍କୁ? ନାଇଁ ବିଷ୍ଣୁ, ସେ କଥା କ'ଣ କି, ମୁଁ ଆଜି ତମକୁ ବେଟି ତିଆରି କରି ଆଣି ଦେବାକୁ ଚାହୁଁଛି। ସେଇଥିପାଇଁ ତ କହୁଛି ଯେ ମୁଁ ଯେପର୍ଯ୍ୟନ୍ତ ବେଟି ତିଆରି କରିକି ନ ଆଣିଛି ସେ ପର୍ଯ୍ୟନ୍ତ ତମେ ବେଡ୍ରେ ଶୋଇଥାଅ।
ଆରେ ନାଇଁ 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 ନାଇଁ, ସେସବୁ ମୋର କିଛି ବି ଦରକାର ନାହିଁ। ତମର ଲେଟ୍ ହେଇଗଲାଣି, ତମେ ଆଗ ଯାଅ। ମୋ କଥା ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ଯାଅ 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 ଯାଅ।
ନାଇଁ ବିଷ୍ଣୁ, ତମେ ଆଜି ମୋ ହାତରୁ ବେଟି ପିଇବ କହିଲି ମାନେ ପିଇବ।
ଆରେ ନାଇଁ ନାଇଁ ନାଇଁ, ମୋ କଥା ଶୁଣ, କିଛି ଦରକାର ନାହିଁ। କ'ଣ ହେଲା? କ'ଣ ହେଲା?
ରୁହ ବିଷ୍ଣୁ, ଟିକେ ମୁହଁ ଦେଖେଇଲ।
ଆରେ ଆରେ ଆରେ, କ'ଣ କରୁଛ ତମେ?
ଆକ୍ଚୁଆଲି ତମ ଫେସ୍ରେ ବହୁତ ଝାଳ ହେଇଯାଇଛି ବିଷ୍ଣୁ।
ନାଇଁ ନାଇଁ, କିଛି ଝାଳ ହେଇନି, ତମେ ଯାଅ, ତମର ଲେଟ୍ ହେଇଗଲାଣି, ତମେ ଆଗ ଗଲ।
ବିଷ୍ଣୁ, ଟିକେ ତମ କଥା ମାନିଯାଅ ପ୍ଲିଜ, ଟିକେ ଦେଖାଅ।
ଆରେ ନାଇଁ ନାଇଁ ନାଇଁ, ଶୁଣ ନା, ମୁଁ କିଛି ବି ଶୁଣିବିନି, ତମେ ଆଗ ଗଲ।
ବିଷ୍ଣୁ, ବିଷ୍ଣୁ, ଟିକେ ତମ କଥା ଶୁଣ ପ୍ଲିଜ।
ଚାଲ, ଜଲ୍ଦି ଚାଲ।
ବିଷ୍ଣୁ, ପ୍ଲିଜ।
ଚାଲ, ଉଠ ଉଠ, ଜଲ୍ଦି ଉଠ, ଫ୍ରେଶ ହବ, ତମେ ଅଫିସ ପାଇଁ ଲେଟ୍ ହେଇଗଲାଣି। ମୋ କଥା କିଛି ମୁଁ ତମେ ଲେଟ୍ ହେଇଗଲା, ମୁଁ କିଛି ବି ଶୁଣିବିନି। ଆରେ ଆରେ ନାଇଁ, ମୁଁ ନାଇଁ।
ପ୍ଲିଜ ଦେଖ।
ଆଚ୍ଛା, ଏଇ ଲିପଷ୍ଟିକ୍ ଦାଗଟା ଲୁଚେଇବା ପାଇଁ ମୋତେ ବେଡ଼ରୁ ଉଠିବା ପାଇଁ ମନା କରୁଥିଲ ନାଇଁ? ଆଉ ବାହାନା କ'ଣ କରୁଥିଲ? ମୋ ମୁହଁରୁ ଝାଳ ବୋହୁଛି ଆଉ ମୋ ପାଇଁ ବେଡ୍ ଟି ଆଣିବି। ଏ ସବୁ କିଛି ବାହାନା ଥିଲା ନାଇଁ? ଆରେ ପ୍ରିୟା, ପ୍ରିୟା, ଇଏ କ'ଣ? ତମେ ପା ମୋ ବିଡ଼ିଓ ୱାଇଫ୍, ମୋ ଲେଡି ସିଂଘମ। ସବୁ ଲାଜ ଡର ଭୟଠୁ ବହୁତ ଦୂରରେ। ତାହେଲେ ନିଜ ସ୍ୱାମୀ ପାଖରେ ଏତେ ଲାଜ କ'ଣ ପାଇଁ? ହୁଁ? ପ୍ରିୟା, ମୋ ସ୍ତ୍ରୀ ହିସାବରେ ଏଇଟା ତମ ହକ୍ ପ୍ରିୟା। ଆଉ ଏମିତିରେ ବି ବହୁତ ମାସ ପରେ ଆମେ ଦି ଜଣ ଏକ ହେଇଛୁ। ଏ ଘରେ, ଏ ରୁମ୍ରେ ଆମେ ଦି ଜଣ ପୁଣି ଥରେ ଏକାଠି ରହୁଛେ। ତମେ ଜାଣିନ ପ୍ରିୟା, ତମେ ଯେତେବେଳେ ଏଠି ନଥିଲ ନା, ଏ ଘରେ, ଏ ରୁମ୍ରେ ମୁଁ ତମକୁ କେତେ ମିସ୍ କରିଛି।
ମୁଁ ବି ତମକୁ ବହୁତ ମିସ୍ କରୁଥିଲି ବିଷ୍ଣୁ।
ତାହେଲେ ପ୍ରମିସ୍ କର, ପ୍ରମିସ୍ କର, ତମେ ମତେ ଆଉ ଏ ଘର ଛାଡ଼ି କେବେ ବି କୁଆଡ଼େ ଯିବନି।
ପ୍ରମିସ୍। ବିଷ୍ଣୁ, ଲେଟ୍ ହେଇଗଲାଣି ବୋଧେ, ଜଲ୍ଦି ରେଡି ହେବାକୁ ପଡ଼ିବ। ଆମ ଦି ଜଣଙ୍କର ପୁଣି ଆଜି କାମ ଅଛି। ଚାଲ ଜଲ୍ଦି ଯାଇ ରେଡି ହେଇଯିବା, ଆସ।
ଆରେ ମୋ ଲେଟ୍ ହେଲେ ଚଳିବ, ତମେ ଆଗ ଯାଅ, ଫ୍ରେଶ ହେଇଯିବ। ଯାଅ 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 ଯାଅ।
ପଲ୍ଲବୀ, ପଲ୍ଲବୀ, ଆରେ ମା, ସେଠି କଣ ଠିଆ ହେଇଛୁ? ଆ ମା, ଏଇଠିକି ଆସେ। ଦେଖ ମା, ଏଇ ଜାଗାଟା ଭଲ ହେଇଛି ନା? ଏଠି ଆମେ ହୋଟେଲ କଲେ ବଜାରଟା ଏଠୁ ପାଖ ହବ, ଆଉ ଆମକୁ ପରିବା ପତ୍ର ଆଣିବା ପାଇଁ ବି ସୁବିଧା ହବ, ଆଉ ହୋଟେଲକୁ ବି ବେଶୀ ଗରାଖ ଆସିବେ।
ହଁ ମା, ତୁ ପୁରା ଠିକ କଥା କହିଛୁ।
ପ୍ରିୟା ଅଫିସରୁ କାମ ସାରି ଆସିଲା ପରେ ମୁଁ ତାକୁ ଏଇଠିକି ଡାକିବି, ଏଇ ଜାଗାଟା ଦେଖେଇବି। କାହିଁକି ନା ଆମ ହୋଟେଲ କେମିତି କ'ଣ ତିଆରି ହବ ସେ କଥା ତ ସେଇ କହିବ ନା।
ଚାଖଣ୍ଡେ ଜମି କିଣିବାକୁ ଯାହାର ଔକାତ ନାହିଁ, ସିଏ ପୁଣି ମହଲ ତୋଳିବା କଥା ଭାବୁଛି। ହଁ, ଏଠି ଜମି କିଣି ହୋଟେଲ କରିବା କଥା କହୁଛି। କେତେ ବଡ଼ ବଡ଼ ସ୍ୱପ୍ନ ଦେଖୁଛି ଏ, ତମେ ଭାବି ପାରୁଛ ତ?
ହୋ ରାଜେଶ୍ୱରୀ, ସେ ଯଦି ସ୍ୱପ୍ନ ଦେଖୁଛି ଦେଖୁ, ଅସୁବିଧା କ'ଣ ଅଛି? ଆରେ ସ୍ୱପ୍ନ ଦେଖିବାକୁ କ'ଣ ପଇସା ଲାଗୁଛି ନା କ'ଣ? ସ୍ୱପ୍ନରେ ସେ ଯେତେ ଖୁସି ହେବା କଥା ହଉ, କିନ୍ତୁ ତାର ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଏ ଜନ୍ମରେ କେବେ ବି ସତ ହବନି।
ସତ ହେଇସାରିଛି ଦେବରାଜ ମାନସିଂହ। କ'ଣ ବିଶ୍ୱାସ ହଉନି? କଥାଟା କିନ୍ତୁ ସତ। ଆଉ ଏଇଟା ବି ସତ, ଯୋଉ ଝିଅକୁ ମୁଁ ଜନ୍ମ ଦେଇଥିଲି ବୋଲି ତମେ ମୋତେ ଦିନେ ଘରୁ ବାହାର କରିଦେଇଥିଲ, ଆଜି ସେଇ ଝିଅ ବିଡିଓ ହେଲା ପରେ ମୋ ଉଜୁଡ଼ା ଜୀବନଟା ସଜାଡ଼ି ହେଇଯାଇଛି। ଆଉ ସେଇ ଝିଅ ପାଇଁ ସରକାର ଆଉ ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା ମୋତେ ଆଉ ଥରେ ହୋଟେଲ କରିବା ପାଇଁ ସାହାଯ୍ୟ କରୁଛନ୍ତି।
ଚାଲ ରାଜେଶ୍ୱରୀ।
ଆରେ ରୁହ, କଣ ହଉଛି ସବୁ? ମୁଁ ଯାହା କହୁଛି ଶୁଣ। ମୁଁ ତ କହିବି ଏବେ ପରିସ୍ଥିତି ଯାହା, ତମ ଝିଅର ଶାଶୁ ସେ ଭବାନୀ ଦେବୀ ସହିତ ତମେ ସମ୍ପର୍କ ସୁଧାରିବା ଅପେକ୍ଷା ତମ ଝିଅ ସହିତ ସମ୍ପର୍କ ସୁଧାରିଲେ ସେଥିରେ ଆମର ବେଶୀ ଫାଇଦା ହବ। ଚୁପ୍ କର।
ଏକଦମ ଚୁପ୍। ଚୁପଚାପ ଘରକୁ ଚାଲ। ଚୁପଚାପ ଗାଡ଼ିରେ ବସ, ଚାଲ ଘରକୁ ଚାଲ। ଚାଲ।
କଣ ଏସବୁ? ଏଥିରେ କଣ ଅଛି? ଏଠି କଣ ପାଇଁ ନେଇକି ଆସିଛ?
ଆରେ ଆପଣମାନେ କିଛି କହୁନାହାନ୍ତି କାହିଁକି? କ'ଣ ଏସବୁ?
ଏସବୁ କ'ଣ?
ଆପଣଙ୍କୁ ଯେଉଁ ସରକାରୀ କ୍ୱାର୍ଟର ମିଳିଛି, ଏସବୁ ଜିନିଷ ତାରି ପାଇଁ। ଏବେ ଏଇଠି ଆଣି ରଖିବା ପାଇଁ ଆମକୁ ଅର୍ଡ଼ର ମିଳିଛି। ୟା ପରେ କ୍ୱାର୍ଟରକୁ ଆମେ ସିଫ୍ଟ କରିଦେବୁ। ଆପଣଙ୍କ ହାତକୁ ଯାହା ଦେଲି ସେଇଟା ଆପଣଙ୍କ ନେମ୍ ପ୍ଲେଟ୍।
ମତେ ଦେଖିଲ, ବହୁତ ବଢିଆ ହେଇଛି।
କାହିଁ ଦେଖି, ମୁଁ ଟିକେ ଦେଖେ। ଆରେ ବାह!
ଗୋଟେ ମିନିଟ୍, ତମମାନେ କ'ଣ ବୁଝିପାରିଲନି ହାବିଲଦାର କ'ଣ କହିଲେ? ପ୍ରିୟାକୁ ଯେହେତୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିଛି, ତାକୁ ଯିବାକୁ ହବ। ସିଏ ଏବେ ସେଇଠି ରହିବ।
ହଁ, ସେ ଏକା ନୁହଁ, କ୍ୱାର୍ଟରରେ ବି ତାଙ୍କ ସ୍ୱାମୀ ବି ରହିପାରିବେ।
ଆପଣମାନେ ଏବେ ଯାଆନ୍ତୁ, ମୁଁ କ୍ୱାର୍ଟରକୁ ଯେବେ ଯିବି ଜଣେଇବି।
ଆସୁଛି ମ୍ୟାଡ଼ାମ୍।
ସେମାନଙ୍କ କହିବା ଅନୁସାରେ ତୁ ଆଉ ବିଷ୍ଣୁ ଯାଇକି କ୍ୱାର୍ଟରରେ ରହିବ, ସେଇଟା ପୁଣି ମୋର ଏତେ ବଡ଼ ଗୋଟେ ଘର ଥାଉ ଥାଉ।
ହଁ ଯେ ଭବାନୀ, ଆରେ ସରକାରୀ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଯଦି ଏଇଟା ନିୟମ, ତାହେଲେ ସେ ନିୟମଟା ପ୍ରିୟାକୁ ବି ତ ଫଲୋ କରିବାକୁ ପଡ଼ିବ ନା?
ହଁ ମାମା, ଯେଉଁମାନେ ବିଡିଓ ହେଇ ଗଭର୍ଣ୍ଣମେଣ୍ଟ ଜବ୍ରେ ଜଏନ୍ କରନ୍ତି ସେମାନଙ୍କୁ ନିଜ ଘର ଆଉ ଗାଡ଼ି ମିଳିଥାଏ।
ଠିକ ଅଛି, ଏସବୁ ତତେ ମିଳିଛି। ସେ ନେମ୍ ପ୍ଲେଟ୍ରେ ବି ତୋ ନାଁ ଲେଖା ଅଛି, ଯୋଉଟାକି ସେ କ୍ୱାର୍ଟର ବାହାରେ ଲଗା ହବ। ସେଥିପାଇଁ ତୋର ଯଦି ଇଚ୍ଛା ଯାଇକି ସେଠି ରହ, କିନ୍ତୁ ବିଷ୍ଣୁ ସିଆଡ଼େ ଯିବନି।
କିନ୍ତୁ ଭବାନୀ, ବିଷ୍ଣୁ ତା ସ୍ୱାମୀ, ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ।
ବାସ୍, ସେ ରୁଲ୍ ଫୁଲ୍ ମତେ ଦେଖାଅନି। ଆଉ ଗୋଟେ କଥା ମନେ ରଖ, ତା ସ୍ୱାମୀ ଆଗରୁ ବିଷ୍ଣୁ ହଉଛି ମୋ ପୁଅ। ତା ଛଡ଼ା ଏସବୁ ତ ଘର ଭାଙ୍ଗିଲା ଭଳିଆ କଥା ନା। ରୁଲ୍ ହିସାବରେ ଯଦି ବିଡିଓ ଯାଇକି କ୍ୱାର୍ଟରରେ ରହିବା କଥା, ତାହେଲେ ପ୍ରିୟା ଯାଇକି ସେଠି ରହୁ, ବିଷ୍ଣୁ ସେଠିକି ଯାଇପାରିବନି।
ଦେଖିବାକୁ ଗଲେ ରାଜେଶ୍ୱରୀ କିଛି ଭୁଲ କଥା କହିନାହାନ୍ତି। ପ୍ରିୟା ଏବେ କୋଉ ସାଧାରଣ ଝିଅ ନୁହଁ, ଗୋଟେ ବିଡିଓ। ଯୋଉ ପାୱାର ଓ ପୋଜିସନରେ ସିଏ ଅଛି, ଯାହା ଚାହିଁବ କରିବ। ତେବେ ମୁଁ ଯଦି ତାକୁ ମୋ ସାଇଡକୁ ନେଇ ଆସେ, ତାହେଲେ ତ ମୋର ସବୁ କାମ ଇଜିଲି ହେଇଯିବ ଆଉ ମୋର ସବୁ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ। କିନ୍ତୁ ସେଇଟା ଏତେ ସହଜ କଥା ନୁହେଁ, କାହିଁକି ନା ତା ନୀତି, କାମ ଆଉ କଥାରେ ସେ ବହୁତ ଷ୍ଟ୍ରିକ୍ଟ। ତେଣୁ ତାକୁ ଟଙ୍କା ଲୋଭ ଦେଖେଇ କିଛି କରିହେବନି, ତାକୁ ମନେଇକି ନିଜ କାମ କରିବାକୁ ପଡ଼ିବ। ଆ ପାଇଁ ମୋତେ ଅନ୍ୟ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ, କିନ୍ତୁ କ'ଣ କରିବାକୁ ହବ?
ରାଜେଶ୍ୱରୀ, କୁଆଡ଼େ ଯାଇଥିଲ? କୋଉଠୁ ଆସୁଛ?
ଏଇ ପାଖରେ ପୂଜା ହଉଥିଲା ତ ମୁଁ ସେଠିକି ଯାଇଥିଲି। ନିଅ ନିଅ ନିଅ, ପ୍ରସାଦ ନିଅ। ଆରୁ
ଆଚ୍ଛା, ବୁଝିଲ ରାଜେଶ୍ୱରୀ, ଆ ଭିତରେ ତମର ଏତେ ଜ୍ଞାନ ଉଦୟ ହେଇଯାଇଛି ମୁଁ ଜାଣିନଥିଲି। ପ୍ରଥମେ ମୋତେ ପ୍ରିୟା ସାଙ୍ଗେ ହାତ ମିଶେଇବାକୁ କହିଲ, ମାନିଗଲି। ଆଉ ତା ସାଙ୍ଗରେ ସେଟାକୁ କେମିତି କରିବି ସେ ଆଇଡ଼ିଆଟା ବି ଦେଇଦେଲ। ବଢ଼ିଆ ବଢ଼ିଆ, ଏକଦମ ବଢ଼ିଆ। Thank you, thank you so much. ମୁଁ ଯାଏ, ମୋତେ ବହୁତ କିଛି କରିବାର ଅଛି।
ଆରେ ଆରେ, ଶୁଣ, ଇଏ ହଠାତ୍ ଏମିତି କୁଆଡ଼େ ଚାଲିଗଲେ? ଆଉ ମୁଁ ତାଙ୍କୁ କି ଆଇଡ଼ିଆ ଦେଲି, କିଛି ନ କହିକି ଚାଲିଗଲେ।
ମାମା, ଇଏ ତମେ କ'ଣ କହୁଛ? ପ୍ରିୟା ସେଠି କ୍ୱାର୍ଟରରେ ଏକୁଟିଆ ରହିବେ? ତମେ ଆଗରୁ ବି ଚାହୁଁନଥିଲ କି ପ୍ରିୟା ଆଉ ମୁଁ ଏକାଠି ରହୁ, କିନ୍ତୁ ଲୋକମାନଙ୍କ ଆଗରେ ତମ ଇମେଜ ଭଲ ରଖିବା ପାଇଁ ଏତେ ଦିନ ପରେ ଆମେ ଏକାଠି ହେଇଛୁ। କିନ୍ତୁ ପୁଣି ଥରେ ତମେ ଚାହୁଁଛ କି ଆମେ ଅଲଗା ହେଇଯାଉ?
ହଁ, ମୁଁ ଚାହୁଁଛି ତମେ ଦି ଜଣ ଅଲଗା ହେଇଯାଅ ବୋଲି, କାହିଁକି ନା ଆମର ଏତେ ବଡ଼ ଘର ଥାଉ ଥାଉ ତୁ ତୋ ସ୍ତ୍ରୀ ସହିତ ଯାଇକି ତା କ୍ୱାର୍ଟରରେ ରହିବୁ, ତା ପଇସାରେ ଚଳିବୁ, ତା ଗାଡ଼ି ଚଲେଇବୁ, ସେଇଟା ମତେ ଭଲ ଲାଗିବନି। ଏବେ ଆମ ଘରେ ଆମ ସମସ୍ତଙ୍କ ସାଙ୍ଗରେ ଥାଇକି ବି ସିଏ ତତେ ଶିଖେଇକି ତା ପଟିଆ କରି ନଉଛି।
ତ ତୁ ଆମ ଅପେକ୍ଷା ତାକୁ ବେଶୀ ସପୋର୍ଟ କରୁଛୁ। ତମେ ଦି ଜଣ ଯାଇକି ଯେତେବେଳେ ଅଲଗା ରହିବ, ଇଏ ତ ଆହୁରି କ'ଣ କରିବ ସେ କଥା ମୁଁ ଚିନ୍ତା କରିପାରୁନି। ୟାର ତ ଗୋଟେ ଶାଶୁ ଘର ଅଛି ବୋଲି ଇଏ ଭୁଲି ଯାଇଛି। ହେଇପାରେ ତା ସାଙ୍ଗରେ ପଡ଼ିକି ସେ କ୍ୱାର୍ଟରରେ ରହିକି ତୁ ବି ଏ ଘରକୁ ଭୁଲି ଯାଇପାରୁ, ତୋ ସ୍ତ୍ରୀର ଗୋଲାମ ପାଲଟି ଯାଇପାରୁ।
ମାମା, ଇଏ ଆପଣ କ'ଣ ସବୁ କହିଯାଉଛନ୍ତି? ଆମେ ଯୋଉଠି ଯାଇ ରହିବୁ ସେଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ମୋତେ ଯାଇ ସେଠି ରହିବାକୁ ହବ। କିନ୍ତୁ ସେଇଟା ତ ମୋ ଘର ନୁହଁ ନା। ମୋ ଘର ତ ଏଇଟା ମାମା, ଯୋଉଠିକି ମୁଁ ବୋହୂ ହେଇ ଆସିଥିଲି। ଘର ବି ତ ତାକୁ କୁହାଯାଏ ନା ମାମା, ଯୋଉଠି ପୁରା ପରିବାର ଥାନ୍ତି, ଶ୍ରଦ୍ଧା ଆଉ ଭଲ ପାଇବା ଥାଏ, ଆଉ ଅନେକ ସ୍ମୃତି ବି ରହିଥାଏ, ଆଉ ସେ ସବୁ କେବଳ ଏଇ ଘରେ ଅଛି। କୁହନ୍ତି ଝିଅ ବାହା ହେଇ ଶାଶୁ ଘରକୁ ଆସେ ସବାରିରେ, କିନ୍ତୁ ଯାଏ କୋକେଇରେ। ମୁଁ ତେଣୁ ବଞ୍ଚିଥିବା ଯାଏ ଏଇଟା ହିଁ ମୋ ଘର। ଆପଣ ଏଇ କଥାକୁ ଡରୁଛନ୍ତି ନା ମାମା? ବିଷ୍ଣୁ ଆଉ ମୁଁ ସେଇ କ୍ୱାର୍ଟରରେ ଯାଇ ରହିଲେ ଆପଣଙ୍କ ପୁଅ ଆଉ ବୋହୂ ମାନେ ବିଷ୍ଣୁ ଆଉ ମୁଁ ବଦଳିଯିବୁ, ଏ ଘରକୁ ଭୁଲିଯିବୁ।